ଆପଣମାନେ ଜାଣିଥିବେ, 75 ବର୍ଷ ଧରି ଏଠି ଜଙ୍ଗଲ ଜମିର ଅଧିକାର ପାଇଁ ଲଢ଼େଇ ଚାଲିଛି। ବିଭିନ୍ନ ଫୋରମରେ ମୁଁ ଆପଣଙ୍କୁ କହିଲି, 1951 ମସିହା ଠାରୁ 2026 ପର୍ଯ୍ୟନ୍ତ ପଟ୍ଟା ପାଇଛନ୍ତି 76ରୁ 2012 ପର୍ଯ୍ୟନ୍ତ, 13 ମସିହାରୁ ପଟ୍ଟା ନାହିଁ। ଆଜି 13 ବର୍ଷ ହେଲା ସଂଘର୍ଷ ଚାଲିଛି। ଏଠି ପ୍ରଶ୍ନ ହେଉଛି, କଲେକ୍ଟର ମହୋଦୟ ସ୍ପଷ୍ଟ ଭାବରେ ତାଙ୍କ ଅର୍ଡରରେ କହିଥିଲେ ଯେ କୌଣସି ସବଷ୍ଟାନ୍ସିଆଲ ପ୍ରୁଫ ବା ମୋ ପାଖରେ କୌଣସି ଲିଖିତ କାଗଜ ନାହିଁ, ଅକାଟ୍ୟ ପ୍ରମାଣ, ଯୋଉ ଆଧାରରେ ଆପଣଙ୍କୁ ମୁଁ ଜଙ୍ଗଲ ଜମିକୁ କାଟିକିରି ଆପଣମାନଙ୍କୁ ଘର ଡିହ ଦେବି କି ଚାଷ ଜମି ଦେବି। ସେଟଲମେଣ୍ଟ ଅଫିସ ମନା କରିଥିଲା ଯେ ମୋ ପାଖରେ କାଗଜ ନାହିଁ। କିନ୍ତୁ ସେଇ ସେଟଲମେଣ୍ଟ ଅଫିସରୁ କିଛି ଉତ୍ସାହୀ ବନ୍ଧୁ, ଯୁବକ ବନ୍ଧୁ ସେ କାଗଜ ଖଣ୍ଡିକ ସେଟଲମେଣ୍ଟ ଅଫିସରୁ ଆଣିଛନ୍ତି, ଯୋଉଥିରେ ତତ୍କାଳୀନ ଏଡିଏମ୍, ଯେତେବେଳେ 1992 ମସିହା ପୂର୍ବରୁ କଟକ ଜିଲ୍ଲା ଥିଲା, କେନ୍ଦ୍ରାପଡ଼ାର ଏଡିଏମ୍, କୁଜଙ୍ଗର ରେଞ୍ଜର, ଆଠଗଡ଼ର ଡିଏଫଓ ଏବଂ କୁଜଙ୍ଗ ବ୍ଲକ, ଏମାନେ ସମସ୍ତେ ମିଳିତ ଭାବରେ କହିଛନ୍ତି ଯେ ଏମାନଙ୍କୁ ନ୍ୟାଯ୍ୟ ଦାବି ଦିଆଯାଉ, ସେମାନଙ୍କୁ ରେକର୍ଡ ଅଫ ରାଇଟ୍ସ ଦିଆଯାଉ, ସେମାନଙ୍କୁ ତାଙ୍କ ଚାଷ ଜମି ଦିଆଯାଉ, ଘରବାଡ଼ି ଦିଆଯାଉ। ତେଣୁ ଇଏ ଗୋଟେ ବହୁତ ବଡ଼ କାଗଜ ଯୋଉଠି ଆମର ହସ୍ତଗତ ହେଇଛି, ସେଇଠୁ ଆଶାର ଆଲୋକ ହଉଛି। ଏହାକୁ ନେଇ ଆମେ ଆଗକୁ ଯିବୁ। ମୋ ବଙ୍ଗବାସୀର ଭାଇ ଭଉଣୀମାନଙ୍କ ଯୋଉ ବହୁତ ଦିନ ଡିମାଣ୍ଡ ଅଛି, ଦାବି ଅଛି, ପାଇବେ। ସେଥିରେ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ହବ ବୋଲି ଆମେ ବିଶ୍ୱାସ କରୁଛୁ। କିଛି ଲୋକ 2012 ପରେ ଚଞ୍ଚକତା କରି ତତ୍କାଳୀନ ରେଭିନ୍ୟୁ ଅଫିସର ଯିଏ ଅଛନ୍ତି, ତହସିଲଦାର, ଆର୍ଆଇ ମାନଙ୍କୁ ଧରିକିରି କିଛି ଜମି କରେଇ ନେଇଛନ୍ତି। ଏବେ ବି ସୁଦ୍ଧା ତାଙ୍କ ନାଁ ରେକର୍ଡ ଅଛି। କିନ୍ତୁ ବିଧିବଦ୍ଧ ଯଦି ସେଗୁଡାକ ତଦନ୍ତ କରାଯିବ, ଆଇନର ଆଶ୍ରୟ ନିଆଯିବ, ସେ ଜମି ଗୁଡ଼ିକ ପୁଣି ମୂଳ ଖାତାକୁ ଫେରିଯିବ। ଯେ ଯଦି ଜୁଲାଇ 25ରେ ଆମର ରେଭିନ୍ୟୁ ମିନିଷ୍ଟର ଅନରେବୁଲ ସୁରେଶ ପୂଜାରୀ ମହୋଦୟ, ତାଙ୍କ ଅଫିସ ଖୋର୍ଦ୍ଧାର ସୁନ୍ଦରପୁର ଗାଁରେ ଏଇଭଳି କେସ୍ ଭାଇ ଭଉଣୀମାନଙ୍କର ଥିଲା, ତାଙ୍କୁ ପଟ୍ଟା ଦିଆଗଲା, ତାହେଲେ ଆମେ କାହିଁକି ହତୋତ୍ସାହିତ ହବା? ଆମେ କାହିଁକି ପାଇବାନି?
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।